ପ୍ରମୋଦ ଭଗତ, ଯାହା ଆଶା କରାଯାଉଥିଲା ଯେ ପ୍ରମୋଦ ଭଗତ ଓଡ଼ିଶା ପାଇଁ ଗର୍ବ ଗୌରବ, ସେ ନିହାତି ଭାବରେ ପଦକ ଆଣିପାରନ୍ତି, କିନ୍ତୁ ପଦକ ପକ୍କା କରିଛନ୍ତି। ଟୋକିଓ ପାରାଲିମ୍ପିକ୍ସରେ ପଦକ ନିଶ୍ଚିତ କରିଛନ୍ତି ପ୍ରମୋଦ ଭଗତ। ତପସ୍ୱିନୀ।
ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ତାଙ୍କ ଘର ଲୋକଙ୍କର।
କରିକି ଦେଖାଇ ଦେଇଛନ୍ତି ଯେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ, ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ।
କେତେ ଖୁସି ଲାଗୁଛି, ଏଇ ମୁହୂର୍ତ୍ତଟା କେମିତି ଲାଗିଲା ଯେତେବେଳେ ସେ ୱିନ୍ କଲେ?
ମୁଁ ୟାକୁ ଭାଷାରେ ପ୍ରକାଶ କରିପାରୁନି।
ସମୟ ଦିଅନ୍ତୁ, ଆମକୁ ଟିକେ ସମୟ ଦିଅନ୍ତୁ।
କଣ କହିବେ?
ଆମକୁ ଟିକେ ସମୟ ଦିଅନ୍ତୁ। ଆମର ଏତେ ହାପି, ଏତେ ଖୁସି, ଆମେ ଆଉ ବ୍ୟକ୍ତ କରିପାରୁଛୁ। ସମୟ ଦିଅନ୍ତୁ। Let us celebrate India, India, India.
Prasad Das କଣ କହିବେ? ଆଜି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଛନ୍ତି।
ମୁଁ ବହୁତ ଖୁସି। ମୁଁ ଆକ୍ଚୁଆଲି ୟାଠୁ ବଳି ବଡ଼ ଐତିହାସିକ ଜିନିଷ ମୋ ପାଖରେ ଆଉ କିଛି ନାହିଁ, କହିବାକୁ ଭାଷା ବି ନାହିଁ, କିଛି ବି ନାହିଁ ମୋ ପାଖରେ। ମୁଁ ସବୁ ଜିନିଷ ପାଇଗଲି। ଏ ଅଲିମ୍ପିକ ମେଡାଲ ରାଜ୍ୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯୋଉ ରାଜ୍ୟ
ଚଳିତ ଥର ରାଜ୍ୟ ସରକାର ଆପଣଙ୍କୁ ବିଜୁ ପଟ୍ଟନାୟକ ଆୱାର୍ଡ ସମ୍ମାନିତ କରିଥିଲେ। ପୂର୍ବରୁ ମଧ୍ୟ ପ୍ରମୋଦ ଭଗତ ପାଇସାରିଛନ୍ତି।
ଆଜି ପ୍ରମୋଦଙ୍କ ଭଳିଆ ଗୋଟେ ଷ୍ଟୁଡେଣ୍ଟ ପାଇଁ ଆଜି ନିଜେ ଗର୍ବିତ।
ରାଜ୍ୟ ସରକାର ପକ୍ଷରୁ ଗୋଟେ ବଡ ଆଶା ଥିଲା ଯେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବେ। ଆପଣ ଦେଖେଇ ଦେଇଛନ୍ତି ଆଉ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ହାତରୁ।
ତା ଭଳିଆ ଖେଳାଳି ସୃଷ୍ଟି ଗୋଟେ ମୁଁ ବି ଧନ୍ୟ, ତା ପାଇଁ ମୁଁ ବି ଧନ୍ୟ। ମୋର ସବୁ ଜିନିଷ ପୂରଣ ହେଇଗଲା। ୱାର୍ଲଡ ଚାମ୍ପିଅନସିପ୍, ଏସିଆନ୍ ଗେମ୍ସ, ଆପଣଙ୍କର ଅଲିମ୍ପିକ ମେଡାଲ, ପୁଣି ଗୋଲ୍ଡ, ଏହାଠୁ ବଡ଼ ଜିନିଷ କ'ଣ ଆମ ପାଇଁ ଥାଇପାରେ?
ତିନି ତିନି ଥର ୱାର୍ଲଡ ଚାମ୍ପିୟନ।
ତ ଶୁଣନ୍ତୁ,
ପ୍ରଥମ ଥର ପାଇଁ ଅଲିମ୍ପିକ ଯାଇଥିଲେ ଅଲିମ୍ପିକରେ।
ଭାଇ କିଏ ଅଛନ୍ତି, ଶେଖର ଭାଇ, କଣ କହିବେ?
ମୁଁ ବହୁତ ଖୁସି, ଭାଇ ଗୋଲ୍ଡ ଆଣିଲା। ଆମ ଦେଶବାସୀ ବହୁତ ଖୁସି, ମୋ ଗାଁବାସୀ ବହୁତ ଖୁସି। ମୋ ମା ବାପା ବି ଚାହିଁଥିଲେ ଗୋଲ୍ଡ ଆଣିବା ପାଇଁ, ଗୋଲ୍ଡ ଆଣିଲା ଭାଇ। ଅଲମ୍ପିକରେ ଗୋଲ୍ଡ ଆଣିଲା, ମୁଁ ବହୁତ ଖୁସି। ମୋର ସାର୍ SP Das ବି ସାର୍ ଖୁସି ବହୁତ। ଆମ ଓଡ଼ିଶାର ଗର୍ବ, ଇଣ୍ଡିଆର ଗର୍ବ, ପ୍ରମୋଦ ଭଗତ ଗୋଲ୍ଡ ଆଣିଲେ।
ଏଇ ଯୋଉ ମ୍ୟାଚ୍ ସାର୍, ଯେତେବେଳେ ସେକେଣ୍ଡ ସେଟ୍ ପ୍ରମୋଦ
ଗୋଲ୍ଡ ଆଣିବା ପାଇଁ ଆଶା ଥିଲା ମୋର।
ବହୁତ ପଛରେ ଥିଲା, 11-4ରେ, 11-4ରେ ଥିଲା।
ମୁଁ ଜାଣିଥିଲି ତା ବଡି ଲାଙ୍ଗୁଏଜ, ମୁଁ ତା ଖେଳ ବିଷୟରେ ବହୁତ ଜାଣିଛି ଭଲ ଭାବରେ। ସେ ନିଶ୍ଚିତ ରିକୁପ୍ କରିବ ମୁଁ ଜାଣିଥିଲି। ଆପଣମାନଙ୍କୁ ବି ଦଉଥିଲି, କହୁଥିଲି ବି, ସେଇ ଜିନିଷ ବି ହେଲା, ବ୍ୟାକ୍ କରିଗଲା। ମୁଁ
12-5ରେ ଯେତେବେଳେ ଲିଡ୍ କରୁଥିଲା ଗ୍ରେଟ୍ ବ୍ରିଟେନର ପ୍ରତିଯୋଗୀ, ସେତେବେଳେ କମବ୍ୟାକ୍ କରିକି ଗୋଲ୍ଡ ମେଡାଲ ଜିତିବା କେତେ କଷ୍ଟକର ଥିଲା?
ନିଶ୍ଚିତ ଭାବରେ ବହୁତ କଷ୍ଟକର ଥିଲା। ସେ ବହୁତ କୁଲି ଖେଳେ, ତେଣୁ ମୁଁ ଜାଣିଥିଲି ସେ ରିକୁପ୍ କରିବ। ଆଉ ମୁଁ ତାକୁ ମେସେଜ ଦେଇଥିଲି ଯେ 2ଟା ଗେମ୍ରେ ସାରିବା ପାଇଁ, କାରଣ ଥାର୍ଡ ଗେମ୍ ନ ଯିବା ପାଇଁ। ତେଣୁ ଯାହା ହଉ, ଆମ ସମସ୍ତଙ୍କ ପାଇଁ ଆଜି ଗୌରବ।
ତାଙ୍କ ସହଯୋଗୀ ଅଛନ୍ତି।
ରାଖଲ, କଣ କହିବେ?
ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଏଇ ମ୍ୟାଚଟା ବର୍ତ୍ତମାନ ପ୍ରମୋଦ ଜିତିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଥିଲା ଆଉ ଏ ଚ୍ୟାଲେଞ୍ଜକୁ ସେ ମଧ୍ୟ ଦେଖେଇଛନ୍ତି। ସେକେଣ୍ଡ ରାଉଣ୍ଡ ଯଦିଓ ସେ ବହୁତ ପଛରେ ରହିଥିଲେ, କିନ୍ତୁ କମବ୍ୟାକ୍ କରିଥିଲେ। କମବ୍ୟାକ୍ କରିକିରି ବର୍ତ୍ତମାନ ସେ ଜିତିଛନ୍ତି। ତ ଏଇ ଯୋଉ ଗୋଲ୍ଡ ମେଡାଲ ଆଣିବାଟା କିଛି ଛୋଟ କଥା ନଥିଲା। ବର୍ତ୍ତମାନ ସେ ଗୋଲ୍ଡ ଆଣିଛନ୍ତି ଦେଶ ପାଇଁ, କେବଳ ରାଜ୍ୟ ପାଇଁ ନୁହଁ, ସମଗ୍ର ଦେଶ ପାଇଁ ସେ ଆଣିଛନ୍ତି। ଏଇଟା ବହୁତ ବଡ଼ ଆଚିଭମେଣ୍ଟ ରହିଥିଲା। ନିଜ ପାଇଁ କଥା କୁହନ୍ତୁ, ଦେଶ ପାଇଁ କଥା କୁହନ୍ତୁ। ପ୍ରଥମ ରାଉଣ୍ଡ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ସେ ବହୁତ ଭଲ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ। ସେ ସମୟରେ ସେ ଯୋଉ ବହୁତ ଭଲ ରେଜଲ୍ଟ ଦେଖେଇଥିଲେ, କିନ୍ତୁ ସେକେଣ୍ଡ ରାଉଣ୍ଡ ଯେତେବେଳେ ଆରମ୍ଭ ହୋଇଥିଲା, ତାର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଅଛି ସେ ଭଲ କମବ୍ୟାକ୍ କରିଥିଲେ ଆଉ ସେଭଳି ଢଙ୍ଗରେ ଏଇ ଯୋଉ ଜିତିଛନ୍ତି, ନିଶ୍ଚିତ ଭାବେ ବହୁତ ବଡ ଆଚିଭମେଣ୍ଟ ରହିଥିଲା ଏଇଟା ପାଇଁ। ଆପଣ ଦେଖୁଛନ୍ତି ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଏଇଟା ଖେଳ ପ୍ରଦର୍ଶନ ହେଇଛି ଆଜି, ଆଉ ତାଙ୍କର ଏଇ ଖେଳ ଭିତରେ ତାଙ୍କର ଯୋଉ ପ୍ରଶଂସକମାନେ ଅଛନ୍ତି, ତାଙ୍କର ଯୋଉ ସହଯୋଗୀମାନେ ଅଛନ୍ତି, ସେ ସମସ୍ତେ ଏଠାରେ ପହଞ୍ଚିଛନ୍ତି। କିଛି ପ୍ରଶଂସକ ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଦେଖନ୍ତୁ, ସୁନୀଲ ତାଙ୍କର ଯୋଉ ସହଯୋଗୀ ରହିଥିଲେ, ସେ ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆପଣ ତ ତାଙ୍କ ସହିତ ଷ୍ଟାର୍ଟିଂରେ ଅଛନ୍ତି, ଆଜିର ଖେଳକୁ ନେଇକି ଆପଣ କେମିତି କଣ କହିବେ?
ବହୁତ ଖୁସି। ଜୀବନରେ ପାରାଅଲିମ୍ପିକ ମେଡାଲ ଜିତିବା ସମସ୍ତଙ୍କ ଭାଗ୍ୟରେ ନଥାଏ। 2011ରେ ଯେତେବେଳେ BWFରେ ଆଡ୍ ହେଲା, ଆମେ ଦୁଇ ଜଣ ସେତେବେଳେ ଗୋନ୍ଦିଆରେ ଥିଲୁ ରୁମ୍ରେ। ପ୍ରେସ୍ ରିଲିଜ ହେଲା, ମୁଁ କହିଲି, ଆଉ ଭାଇ, ସୋଲରେ ହେଇଥିଲେ ସିନା ତମେ ଖେଳିଥାନ୍ତ, ଆଉ ଏତେ ଦୂର ହବ, ଟୋକିଓରେ କେମିତି ଖେଳିବ? ତୋର କଣ ମୋ ଉପରେ ଭରସା ନାହିଁ? ମୁଁ ଖେଳିପାରିବିନି? ତ ସେ
ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଇଥିଲା, ପ୍ରଥମ ରାଉଣ୍ଡଟା ଯଦି ଆପଣ ଦେଖିଥିବେ, ବହୁତ ଭଲ ସେ ଖେଳିଥିଲେ। ସେକେଣ୍ଡ ରାଉଣ୍ଡରେ ପଛୁଆ ରହିଥିଲେ, ତଥାପି କମବ୍ୟାକ୍ କରିଛନ୍ତି ସେ।
ନାଇଁ, ତାଙ୍କର ଷ୍ଟ୍ରାଟେଜି ସେୟା ଥିଲା, କାରଣ ତାଙ୍କୁ ଥକେଇବା, ବେଥେଲକୁ ଥକେଇବା ତାଙ୍କର ଷ୍ଟ୍ରାଟେଜି ଥିଲା। ମୋର ଭରସା ଥିଲା।
ଆଉ କାଲି ରାତିରେ ବି କଥା ହେଇଥିଲେ କି ବେଥେଲକୁ ମୁଁ 2 ସେଟ୍ରେ ହିଁ ଖତମ କରିବି ମୁଁ, ଆଉ ସେ ଯୋଉ ଜାପାନରେ ଯୋଉ ଭୁଲଟା କରିଛି ଆଉ କେବେ ଦୋହରେଇବେନି। କାରଣ ସେ ଜାପାନରେ ଯେତେବେଳେ ଭୁଲ କରିଥିଲେ, ମୁଁ ସେତେବେଳେ ତାଙ୍କ ରୁମ୍ରେ ବି ଥିଲି, ତ ବହୁତ ମାନେ ବହୁତ ତକଲିଫ ପାଇଥିଲେ ସିଏ। ସେଟା କରିବେନି। କାଲି ମୋତେ ରାତିରେ ହିଁ ଆମେ କଥା ହେଇଥିଲୁ, ତ ସେଇ ଜିନିଷ ସିଏ କହୁଛନ୍ତି। ଆଉ ଆମ ପାରାଅଲିମ୍ପିକ ପାଇଁ, ଆମ ଓଡ଼ିଶା ପାଇଁ ବହୁତ ଗର୍ବର କଥା କି ପାରାଅଲିମ୍ପିକରେ ଗୋଲ୍ଡ ଆସିଲା। ଆଉ ଆମ ଓଡ଼ିଶା ବହୁତ ଗର୍ବର କଥା, କାରଣ 1960 ମସିହାରୁ ପାରାଅଲିମ୍ପିକ ଷ୍ଟାର୍ଟ ହେଲାଣି, ଆଜି ପର୍ଯ୍ୟନ୍ତ ଇଏ ହେଇନି। ଆଉ କ'ଣ କହିବି ସାର୍?
ପଛରେ ସାର୍ ଜଣେ ଅଛନ୍ତି, ତାଙ୍କର ବହୁତ ଭାବୁକ ସମୟ ବର୍ତ୍ତମାନ। ସାର୍,
ମୁଁ ହେଉଛି ପାରା ବ୍ୟାଡମିଣ୍ଟନ ଆସୋସିଏସନର ସେକ୍ରେଟାରୀ।
ସେ ବର୍ତ୍ତମାନ ଅଛନ୍ତି ପାରା ଅଲିମ୍ପିକ ଯୋଉ ଆସୋସିଏସନ ଅଛି, ପାରା ବ୍ୟାଡମିଣ୍ଟନ ଆସୋସିଏସନ ଯୋଉ ଅଛି, ତାଙ୍କର ସେକ୍ରେଟାରୀ ଆମ ସହିତ ଅଛନ୍ତି।
ପାରା ବ୍ୟାଡମିଣ୍ଟନ ଆସୋସିଏସନ।
ସେ ମଧ୍ୟ ତାଙ୍କ ସହିତ ବହୁତ ଆଗରୁ ପ୍ରାକ୍ଟିସ କରୁଥିଲେ, ଯେହେତୁ 15 ବର୍ଷ ଧରି ସେମାନେ ପ୍ରାକ୍ଟିସ କରୁଛନ୍ତି। ଆଜିର ଯୋଉ ମ୍ୟାଚ୍ ସାର୍, ଆଜିର ମ୍ୟାଚ୍ କଣ ଲାଗିବ? ପ୍ରଥମ ମ୍ୟାଚ୍ ପୁରା ପ୍ରଥମ ରାଉଣ୍ଡରେ ସାର୍ ସେ ବହୁତ ବଢିଆ ଫାଇଟ୍ କରିଥିଲେ, ଦ୍ୱିତୀୟ ରାଉଣ୍ଡରେ ପଛକୁ ଯାଇଥିଲେ, କିନ୍ତୁ ପଛେ କମ୍ ବ୍ୟାକ୍ କରିଛନ୍ତି।
ସେଇଟା ହେଉଛି ପ୍ରମୋଦର ଷ୍ଟ୍ରାଟେଜି। ପ୍ରଥମ ମ୍ୟାଚ୍ଟାକୁ ସେ ବହୁତ କୁଇକଲି ସାରେ ଏବଂ ଦ୍ୱିତୀୟ ମ୍ୟାଚ୍କୁ ସେ ଟ୍ରେଲ୍ କଲେ ବି ତାର କନଫିଡେନ୍ସ ଲେଭେଲ୍ ଏତେ ହାଇ ଯେ ସେ ପୁଣି କମ୍ବ୍ୟାକ୍ କରି ଆସେ। ସୋ ସିଏ ଅପୋନେଣ୍ଟକୁ ଟିକେ କନଫିଡେନ୍ସ କ୍ରିଏଟ୍ କରେଇ ଦେଇକି ପୁଣି ହରେଇ ଦିଏ। ବହୁତ ମ୍ୟାଚ୍ରେ ଆମେ ତାର ଦେଖିଛୁ, ସେ ଏମିତି ଅପୋନେଣ୍ଟମାନଙ୍କୁ ବୁଲେଇକି ହରାଏ। ତେଣୁ ଏଇଟା ହେଉଛି ପ୍ରମୋଦର ବାହାଦୁରୀ। ଅପୋନେଣ୍ଟ ବୁଝିପାରେନି ମୋତେ ଇଏ କେମିତି ହରଉଛି। ଏଇଟା ପ୍ରଥମ ମ୍ୟାଚ୍ ନୁହଁ, ପ୍ରମୋଦ ଏମିତି ବହୁତ ମ୍ୟାଚ୍। ଆପଣ ମନୋଜ ସରକାର ଏଗେନଷ୍ଟରେ ବି ଆମର ଇଣ୍ଡିଆରେ ଦେଖିଥିବେ, ତା ପାର୍ଟନର ମନୋଜ ଏଗେନଷ୍ଟରେ ବି ସେ ଦ୍ୱିତୀୟ ଗେମ୍ ହାରିଲେ ବି ତୃତୀୟ ଗେମ୍ କନଫିଡେଣ୍ଟଲି ଜିତୁଥିଲା।
ଆଜିର ଯୋଉ ମ୍ୟାଚ୍ ଅଛି, ଟୋଟାଲି କହିବା ଆମେ ପ୍ରମୋଦ ଭଗତ ନିଜ କବ୍ଜାରେ ରଖିଥିଲେ, ନିଜ କ୍ଲଚରେ ରଖିକି ଖେଳିଛନ୍ତି।
ନିଜ ପ୍ରଥମରୁ ହିଁ ମ୍ୟାଚ୍କୁ ସେ ତାର କଣ୍ଟ୍ରୋଲରେ ରଖିଛି ଏବଂ ତା କବ୍ଜାରେ ହିଁ ମ୍ୟାଚ୍ ଥିଲା। ଯେତେବେଳେ ସେ ଚାହିଁଲା ମ୍ୟାଚ୍କୁ ସେତେବେଳେ ଟର୍ନ କରେଇଲା।
ଆଗରୁ ପୂର୍ବରୁ ମଧ୍ୟ ବେଥେଲକୁ ସେ ବହୁତ ଥର ହରେଇଛନ୍ତି।
ବହୁତ ଥର ହରେଇଛି, ଗୋଟିଏ ଥର ମାତ୍ର ଲାଷ୍ଟ 2019 ୱାର୍ଲଡ କପ୍ରେ ଯାହା ହାରିଲା, କିନ୍ତୁ ତା ପୂର୍ବରୁ ଯେଉଁ 11 ଥର ସେମାନେ ଖେଳିଛନ୍ତି, ଏ 10 ଥର ଜିତିଛି।
ନିଶ୍ଚିତ ଦେଖନ୍ତୁ, 11 ଥରରୁ 10 ଥର ନିଜେ ଜିତିଛନ୍ତି ନିଜର ଯୋଉ ଅପୋନେଣ୍ଟ ରହିଥିଲେ। ଆଉ ଏଥର ମଧ୍ୟ ଯେତେବେଳେ ମ୍ୟାଚ୍ ଆସିଛି, ଏଇଟା 12 ଥର ଆମେ କହିପାରିବା, ଏଇଟା 12 ଥର ଅଛି, 12 ଥରରୁ 11 ଥର ଯୋଉ ବେଥେଲକୁ ହରେଇଛନ୍ତି, ତ ଏଇଟା ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ନଥିଲା। କିନ୍ତୁ ଯେତେବେଳେ ଏବେ ତାଙ୍କୁ ହରେଇ ସାରିଛନ୍ତି, ସ୍ୱର୍ଣ୍ଣ ପଦକ ଆସି ସାରିଛି। ଏଇଟା ଯେତେବେଳେ ତାଙ୍କର ମ୍ୟାଚ୍ ଆସିଥିଲା, ଯେତେବେଳେ ଫାଇନାଲ ରାଉଣ୍ଡକୁ ଆସିଥିଲେ, ସମସ୍ତେ କନଫିଡେଣ୍ଟ ହେଇଯାଇଥିଲେ ଯେ ଏଥର ପ୍ରମୋଦ ହିଁ ସ୍ୱର୍ଣ୍ଣ ପଦକ ପାଇବେ। ଆଉ ବର୍ତ୍ତମାନ ତାଙ୍କର ଯୋଉ ସହଯୋଗୀମାନେ ଅଛନ୍ତି, ତାଙ୍କର ଯୋଉ ସମ୍ପର୍କୀୟମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ପ୍ରାକ୍ଟିସ କରୁଥିଲେ, ସେମାନେ ସମସ୍ତଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଛି।
ନିଶ୍ଚୟ। ଓକେ ଓକେ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସିଧାସଳଖ ଯିବା ତାଙ୍କ ଗାଁ ମାଟିକୁ, ବରଗଡ଼କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଦୀପ। ବଳରାମ, ସବୁ ଦେଶରେ ଯେତେବେଳେ ଖୁସିର ମାହୋଲ, ତାଙ୍କ ଗାଁରେ ବର୍ତ୍ତମାନ କିଭଳି ଦେଖୁଛନ୍ତି, ଗାଁ ଲୋକେ କେତେ ଖୁସି ଅଛନ୍ତି?
ହଁ, ଦେଖନ୍ତୁ, ନିହାତି ଏବେ ଏ ଖୁସି କେବଳ ଅତାବିରା ମାଟିରେ ନୁହଁ, ଓଡ଼ିଶା ନୁହଁ, ସାରା ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ପ୍ରମୋଦ ଭଗତ। ଏବଂ ବିଜୟ ହାସଲ ପରେ ସାରା ଦେଶରେ ଖୁସିର ମାହୋଲ ଦେଖାଯାଇଛି। ବର୍ତ୍ତମାନ ଅତାବିରାରେ ବାଣ ଫୁଟାଇ ଲୋକେ ଏହାକୁ ସେଲିବ୍ରେଟ କରୁଛନ୍ତି। ସମସ୍ତଙ୍କ ମନରେ ଖୁସି ଓ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ପ୍ରମୋଦଙ୍କ ବିଜୟ ହାସଲ କଲେ?
ଆମ ଭାଷା ନେଇ କହିବା ପାଇଁ। ଯୋଉ ଦିନରୁ ଆମେ ଦେଖିଛୁ ତାକୁ, ଛୋଟ ଦିନରୁ ଦେଖିଛୁ, ଆମ ସାଙ୍ଗରେ ପଢିଛି, ଯୋଉ ଭଳିଆ ଷ୍ଟ୍ରଗଲ କରିଥିଲା, ସେ ଷ୍ଟ୍ରଗଲ ଆଜି ପରିସମାପ୍ତି ଘଟିଛି। ବିଶ୍ୱ ବିଜୟୀ ତ ପୂର୍ବରୁ ଥିଲା ସେ, ୱାର୍ଲଡ ପାରା ବ୍ୟାଡମିଣ୍ଟନ ନମ୍ବର 1 ଖେଳାଳି, ନମ୍ବର 2 ଖେଳାଳି ହରେଇକି, ମାନେ ମ୍ୟାଚଟା କୌଣସି ପ୍ରକାର ସାମାନ୍ୟ ମ୍ୟାଚ୍ ନଥିଲା, ବହୁତ ଟଫ୍ ମ୍ୟାଚ୍ ଥିଲା ଆଉ ବହୁତ ବଢିଆ ବି ଖେଳିଛି। ଫାର୍ଷ୍ଟ ମ୍ୟାଚ୍ ଜିତିଲା ପରେ ଫାର୍ଷ୍ଟ ରାଉଣ୍ଡରେ ସେକେଣ୍ଡ ଗେମ୍ରେ ଟଫ୍ ଥିଲା, ଆପଣ ଦେଖିଥିବେ, ସେ ଟିକେ ପଛୁଆ ପଡିଥିଲେ ମଧ୍ୟ ଆମେ ଜାଣିଛୁ ପ୍ରମୋଦ ଭଗତର ଷ୍ଟ୍ରେଙ୍ଗଥ କଣ। ତା ଷ୍ଟ୍ରେଙ୍ଗଥରୁ ସେ ଫେରିକି ଯୋଉ ଭଳିଆ ଗୋଲ୍ଡ ଫେରି ଆସିଲେ, ଆଜି ଆମେ ସମସ୍ତେ ଉତ୍ସାହିତ। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ ସେ କେବେ ଫେରିବେ, ପୁଣି ଏଇ ଯୋଉ ଉତ୍ସାହ ଦେଖୁଛନ୍ତି ତା ଦ୍ୱିଗୁଣିତ।
ନିହାତି ଭାବେ ଶୁଣୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ପ୍ରମୋଦ ଭଗତ ବିଜୟ ହାସଲ କରିଛନ୍ତି, କେତେ ଖୁସି?
ମାନେ ଆଜି ଦୀର୍ଘ ବର୍ଷରୁ ଅପେକ୍ଷା ଥିଲା ଯୋଉ ସ୍ୱର୍ଣ୍ଣ ପଦକ ବା ଅଲିମ୍ପିକରେ ପ୍ରମୋଦ ଭାଇ ଆମର ତାକୁ ଜିତିକି ଆମ ଅଞ୍ଚଳକୁ ମାନେ ଗୋଟେ ଉତ୍ସାହରେ ଭରିଦେବେ ଓ ତାଙ୍କର ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଛି। ଆଉ କିଛି ସମୟ ପୂର୍ବରୁ ତାଙ୍କର ଯୋଉ ଫାଇନାଲ ଖେଳରେ ଯୋଉ ସାରା ରାଷ୍ଟ୍ର ସୂଚିତ ଖେଳାଳି, ଆଉ ପୂର୍ବରୁ ସେ ବିଶ୍ୱର ନମ୍ବର 1 ଥିଲେ, ଏବେ ପ୍ରମାଣ କରିଦେଲେ ସାରା ବିଶ୍ୱକୁ ଯେ ସାରା ଭାରତର ସମ୍ମାନକୁ ବିଶ୍ୱରେ ବୃଦ୍ଧି କରାଇଛନ୍ତି। ଏହାକୁ ନେଇ
ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ଭାବେ ଭାରତକୁ 16ଟି ପଦକ ମିଳିଛି, 3ଟି ସ୍ୱର୍ଣ୍ଣ ମିଳିଛି ଏବଂ ବରଗଡ଼ରୁ ଆପଣମାନେ ଯେଭଳି ଦେଖୁଥିଲେ ଜିଲ୍ଲାବାସୀ କେତେ ଖୁସି ଅଛନ୍ତି। ଏବଂ ବର୍ତ୍ତମାନ ପୁଣି ଥରେ ଯିବା ବଳରାମଙ୍କ ପାଖକୁ, ବର୍ତ୍ତମାନ ପୁଣି ଥରେ ଯୋଡ଼େଇଛନ୍ତି। ବଳରାମ, କଣ ଦୃଶ୍ୟ ଦେଖୁଛନ୍ତି?
ଅନେକ ମିଳାମିଶା କରୁଛନ୍ତି, ଆମେ ଜାଣିଛୁ। କେତେ ଷ୍ଟ୍ରଗଲ କରିଥିଲେ ପ୍ରମୋଦ ତାଙ୍କ ଜୀବନରେ? ସେ ବହୁତ ଷ୍ଟ୍ରଗଲ କରିଥିଲେ, ଯୋଉଟା କି ବ୍ୟାଡମିଣ୍ଟନ ଏକ ବହୁତ ଧନୀ।
ଆଉ ଏବେ ବିଶ୍ୱର ଏକ ନମ୍ବର ଖେଳାଳି ଅଲିମ୍ପିକରେ ସ୍ୱର୍ଣ୍ଣ ହାସଲ କରିଛନ୍ତି, ଯାହାକି ସଂଘର୍ଷପୂର୍ଣ୍ଣ ତାଙ୍କର ଜୀବନରେ ଥିଲା। ଆଜି ସେ ସମ୍ଭବ କରି ଦେଖେଇଛନ୍ତି ଯେ ମାନେ ଯୋଉ ଦୃଢ ଇଚ୍ଛା ଶକ୍ତି ହିଁ ମଣିଷକୁ ସଫଳତାକୁ ନେଇଥାଏ ବୋଲି ସେ ଆଜି ପ୍ରମାଣ କରିଦେଇଛନ୍ତି।
ନିହାତି ଭାବେ ଦେଖ, ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଖୁସି, କାରଣ ଜଣେ ଗରିବ ଅସହାୟ ପରିବାରର ପିଲା ଆଜି ସାରା ଦେଶରେ ନାଁ କରିଛି, ସାରା ଦେଶ ପାଇଁ ଆଜି ଗର୍ବ ଆଣିଛି।
ବଳରାମ, କ୍ରୀଡ଼ା ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଅର୍ଜୁନ ପୁରସ୍କାର କଥା କୁହନ୍ତୁ କିମ୍ବା Sports Man of the Year ପୁରସ୍କାର କଥା କୁହନ୍ତୁ, ଅନେକ ଗୁଡ଼ିଏ ପୁରସ୍କାର ସମ୍ମାନ ଅଧିକାରୀ ହୋଇସାରିଛନ୍ତି ପୂର୍ବରୁ ପ୍ରମୋଦ। ଆଉ ପୁଣି ଥରେ ଯେତେବେଳେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ନିହାତି ଭାବରେ ଦେଶ ରାଜ୍ୟ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ପାଇଁ ପାରା ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ନିହାତି ଭାବରେ କହିପାରିବା। ବଳରାମ।
ଆଜ୍ଞା, ବିଲକୁଲ, ନିହାତି ଭାବେ ଦେଖନ୍ତୁ, ଅନେକ ପୁରସ୍କାର ପାଇଥିଲେ ପ୍ରମୋଦ ଭଗତ ଏବଂ ଆଜି ଟୋକିଓ ପାରା ଅଲିମ୍ପିକରେ ସେ ବିଜୟ ହାସଲ କରିଛନ୍ତି, ଯାହାକି ରାଜ୍ୟ ପାଇଁ ନୁହେଁ କେବଳ ସାରା ଦେଶ ପାଇଁ ଗର୍ବ। ସମସ୍ତଙ୍କ ନଜର ଥିଲା ପ୍ରମୋଦ ଭଗତଙ୍କ ଉପରେ। ଆମେ ଅତାବିରା ଦେଖୁଥିଲୁ, ଯାହା ଲୋକଙ୍କ ମଧ୍ୟରେ ଯେତିକି ଉଲ୍ଲାସ ଉତ୍ସାହ ରହିଥିଲା, ଡାଇରେକ୍ଟ ଲାଇଭ ମାଧ୍ୟମରେ ଦେଖୁଥିଲେ ଲୋକମାନେ, ହଲ୍ ମାଧ୍ୟମରେ ଦେଖୁଥିଲେ, ହଲରେ ମଧ୍ୟ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଥିଲା। ଆମେ ନିହାତି ଭାବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ପ୍ରମୋଦ ଭଗତ ବିଜୟ ହାସଲ କରିଛନ୍ତି, ଆଗରୁ ଅର୍ଜୁନ ପୁରସ୍କାର ମଧ୍ୟ ସେ ପାଇଛନ୍ତି, କଣ କହିବେ?
ଆଜି ଆମର ଗୋଟେ ବହୁତ ପ୍ରତୀକ୍ଷାର ଅନ୍ତ ହେଇଛେ। ଆମର ଅତାବିରା ମାଟିର ଯେ ଗର୍ବ ଗୌରବ, ଯେ ଆଜି ଅତାବିରା ମାଟିକେ ନାଇଁ ସୀମିତ ନା ରଖିକି ସେ ଆମର ଜିଲ୍ଲା, ଆମର ରାଜ୍ୟ, ଭାରତ, ଆମର 130 କୋଟି ଭାରତୀୟଙ୍କର ମନରେ ଆଜି ଗୋଟେ ଉତ୍ସାହ ଭରି ଦେଇଛନ୍। ଆଉ ଆଜି ତାଙ୍କର ଏଇ ବିଜୟଟା ଖାଲି ତାଙ୍କର ବିଜୟ ନୁହେଁ, ଏଇଟା ଆଗାମୀ ପିଢି ଲାଗି ଗୋଟେ ବହୁତ ବଡ ପ୍ରେରଣାର ଉତ୍ସ ହବା। ଆଉ ଲକ୍ଷ ଲକ୍ଷ ଲୋକ ଯେନ୍ ମାନେ ଖେଳ ତାଙ୍କର ମାନେ ଗୋଟେ ପେସା ହିସାବରେ ନେବା ଲାଗି ଯାଉଛନ୍, ସେମାନେ ଆଗାମୀ ଦିନରେ ତାଙ୍କର ବହୁତ ବହୁତ ଏଇ ଜିନିଷ, ଏଇ ଗୋଟେ ଏ ବିଜୟଟା ବହୁତ ଦିନର ଲାଗି ତାଙ୍କର ସମସ୍ତଙ୍କ ଲାଗି ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବା। ପ୍ରମୋଦ ଭଗତ ଏ ଫେର
ଆପଣ କଣ କହିବେ?
ଆଜି ଆମେ ଏକ୍ଜାମ୍ପଲ ଶୁଣିଥିଲା ଜିରୋର ହିରୋ ବୋଲି ପ୍ରମୋଦ ଭଗତ ଆଜି ଇଣ୍ଡିଆକୁ ଜିରୋର ହିରୋ କରିଦେଇଛନ୍। ତାଙ୍କର ବହୁତ ଇଚ୍ଛା ଥିଲା ପାରାଅଲିମ୍ପିକରେ ପାର୍ଟିସିପେଟ୍ କରିବା, ପାର୍ଟିସିପେଟ୍ କରିକି ସେ ଆଜି ଗୋଲ୍ଡ ମେଡାଲ ନେଇକି ଯାଇଛନ୍। ୱାର୍ଲଡ ନମ୍ବର 1 ତ ଥିଲେ ଥିଲେ, ଆଜି ଆମ ପାଇଁ ଏତିକି ଗର୍ବ ଆମକୁ ଫିଲ୍ କରିଦେଇଛନ୍ ସେ ଯେ ଆମର କିଛି ୱାର୍ଡ ନା ତାଙ୍କ ଲାଗି କହିବାର ଲାଗି। ଯେନ୍ ମାଟିରେ ଆପଣ ଠିଆ ହେଇଛନ୍, ଏଇ ମାଟିରେ ଛୁଆ ପାଖେ ତାଙ୍କ ଥିଲା, ଏଇଟା ବ୍ୟାଡମିଣ୍ଟନ ଖେଳିକି ଆଜି ସେ ଆଜି ୱାର୍ଲଡ 1 ନମ୍ବର ପ୍ଲେୟାର। ଏଇ ଆପଣ ନିଜେ ଦେଖୁଥିଲେ, ଆପଣ ଆଖିରେ କେବେ ସେଲିବ୍ରେଟ କରୁଛୁ। ଆଉ ଆଗାମୀ ଦିନରେ ପ୍ରମୋଦ ଆସିଲା ପରେ ବି ଏଟା ଆଉ ଜୋରସୋର କରାଯିବ, ଆଗକେ ସବୁ ଜିନିଷ କରାଯିବ।
ଓକେ, ନିହାତି ଭାବେ ଶୁଣୁଥିଲେ, ସମସ୍ତଙ୍କ ମନରେ ଖୁସି ରହିଛି। ତାଙ୍କର ଷ୍ଟ୍ରଗଲ ଲାଇଫ ଉପରେ ସମସ୍ତେ କହୁଥିଲେ ଯେ ଗୋଟେ ଛୋଟିଆ ପଡିଆରୁ ଖେଳ ଆରମ୍ଭ, ବ୍ୟାଡମିଣ୍ଟନ ଖେଳ ଆରମ୍ଭ କରିଥିଲେ, ଆଜି ଟୋକିଓର ଅଲିମ୍ପିକ୍ସ ବିଜେତା ହେଇଛନ୍ତି।
ନିଶ୍ଚିତ ଭାବରେ ଅଲିମ୍ପିକ କ୍ଷେତ୍ରରେ ଯଦି ଦେଖିବା, ବୀରେନ୍ଦ୍ର ଲାକ୍ରାଙ୍କ କଥା କୁହନ୍ତୁ ଆପଣ, ଅମିତ ରୋହିଦାସଙ୍କ କଥା କୁହନ୍ତୁ, ଅଲିମ୍ପିକରେ ପଦକ ଭେଟି ଦେଇଛନ୍ତି ଏବଂ ପୁରସ୍କାର ସମ୍ମାନ ଅଧିକାରୀ ହୋଇଛନ୍ତି। କିନ୍ତୁ ପାରା ଅଲିମ୍ପିକରେ ଇଏ ପ୍ରଥମ ଥର ପାଇଁ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ବିଜେତା ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛି ଏବଂ ସମ୍ପୂର୍ଣ୍ଣ ଭାରତ ପାଇଁ ଗୋଟେ ଇତିହାସ। ବର୍ତ୍ତମାନ ପଦକ ସଂଖ୍ୟା ଦେଖନ୍ତୁ, 16ରେ ପହଞ୍ଚି ସାରିଛି ପଦକ ସଂଖ୍ୟା ଏବଂ ସ୍ୱର୍ଣ୍ଣ ବର୍ତ୍ତମାନ ତିନୋଟି ସ୍ୱର୍ଣ୍ଣ।
ନିଶ୍ଚୟ।
ଆଉ କିଛି ରିଆକ୍ସନ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଲୋକଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି, ଲୋକେ କେତେ ବର୍ତ୍ତମାନ ଏ ପଦକ ସଂଖ୍ୟା, ଆପଣ ସ୍ୱର୍ଣ୍ଣ ପଦକ ଦେଖନ୍ତୁ, ଓଡ଼ିଶା ପାଇଁ ପାରା ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ, ଇଏ ନିହାତି ଭାବରେ ଗୋଟେ ଗର୍ବର କଥା।
ନିହାତି ଏବେ ଲୋକଙ୍କ ମଧ୍ୟରେ ଖୁସି ଜାରି ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି, ମୁଁ ଆମ ଦୃଶ୍ୟ ଦେଖେଇବି, ଲୋକମାନେ କେମିତି ସେଲିବ୍ରେଟ କରୁଛନ୍ତି। ଏଇଟା ଏ ହଉଛି ଅତାବିରା ଅଞ୍ଚଳର ଦୃଶ୍ୟ ଏବଂ ଲୋକମାନଙ୍କ ମଧ୍ୟରେ ଖୁସି ଜାରି ରହିଛି। ବାଣ ଫୁଟାଇ ଲୋକେ ଏହାକୁ ସେଲିବ୍ରେଟ କରୁଛନ୍ତି, କାରଣ ଓଡ଼ିଶା ପାଇଁ, ଦେଶ ପାଇଁ ପ୍ରମୋଦ ଗର୍ବ ଏବଂ ଗୌରବ ସାଜିଛନ୍ତି ଯେ ଇଣ୍ଡିଆର ହିରୋ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ ବଳରାମ ଦୀପ, ଆଜି ବରଗଡ଼ବାସୀ ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି।
ଆଉ
ସରୋଜ ମଧ୍ୟ ଆମ ସହିତ ଅଛନ୍ତି। ସରୋଜ, ପ୍ରମୋଦ ଯେତେବେଳେ ସ୍ୱର୍ଣ୍ଣ ଦେଇଛନ୍ତି ପୁରା ଦେଶବାସୀଙ୍କୁ ଏବଂ ତାଙ୍କ ଘର ଲୋକଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ ଯେତିକି ଖୁସି ସେତିକି ଭାବବିହ୍ୱଳ ଏବଂ ସବୁଠାରୁ ଖୁସି ଲାଗିଲା ଶୁଣିକି ଯେ ପ୍ରମୋଦଙ୍କର ଯୋଉ ଖେଳର ଷ୍ଟ୍ରାଟେଜି ଥିଲା, ସେ ଷ୍ଟ୍ରାଟେଜି ମାଇଣ୍ଡ ବ୍ଲୋଇଂ, ଆଉ ସେ ଷ୍ଟ୍ରାଟେଜି ପାଇଁ ଆଜି ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ମନର ଦୃଢ଼ ଇଚ୍ଛା ଶକ୍ତି ଏବଂ ପ୍ରୟାସ।
ସରୋଜ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ଆପଣ ତାଙ୍କର କୋଚ୍, ତାଙ୍କର ସହଯୋଗୀମାନେ କହିଥିଲେ ଯେ ପ୍ରମୋଦଙ୍କର ଷ୍ଟ୍ରାଟେଜି ରହିଥିଲା ଯେ ପ୍ରଥମେ ଗୋଟେ ମ୍ୟାଚ୍, ଗୋଟେ ସେଟ୍ ସେ ଜିତୁଛନ୍ତି ଆଉ ସେକେଣ୍ଡରେ ଏଭଳି ଏକ କଣ୍ଡିସନ ଆଣୁଛନ୍ତି ଯେଉଁଥିରେ କି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛି ସେ ନିଜକୁ ଓଭର କନଫିଡେଣ୍ଟ ଭାବିବ ଯେ ହଁ, ମୁଁ କମ୍ ବ୍ୟାକ୍ କରୁଛି। କିନ୍ତୁ ଏଭଳି ପରିସ୍ଥିତିରେ ସେ ଯେଉଁ ଓପୋନେଣ୍ଟ ଯେଉଁମାନେ ଅଛନ୍ତି ତାକୁ ସେ ହାଲିଆ କରିଦେଇଥାନ୍ତେ ଆଉ ହାଲିଆ କଲା ପରେ ନିଜର ଯେଉଁ ଅରିଜିନାଲ ଗେମ୍କୁ ପୁଣି ଥରେ ସେ କମ୍ ବ୍ୟାକ୍ କରନ୍ତି ପ୍ରମୋଦ। ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି ରହିଥିଲା। ଆଉ ଏ ଭିତରେ ଯେତେବେଳେ ଦେଖନ୍ତୁ, ଏ ଯେତେବେଳେ ଫାଇନାଲ ରାଉଣ୍ଡ ଆସିଥିଲା, ଫାଇନାଲ ରାଉଣ୍ଡରେ ଭାରତ ସେତେବେଳେ ହିଁ ଗୋଲ୍ଡ ପାଇଯାଇଥିଲା ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବ୍ରିଟେନ, ଗ୍ରେଟ୍ ବ୍ରିଟେନରେ ରହିଥିଲେ। ଆଉ ସେତେବେଳକୁ ଜଣାପଡ଼ିଥିଲା ଯେ ପୂର୍ବରୁ 11 ଥର ଯେଉଁ ମ୍ୟାଚ୍ ହେଇଛି ସେଥିରୁ ସେ 10 ଥର ପ୍ରମୋଦ ଜିତିଛନ୍ତି, ପ୍ରମୋଦ ଭଗତ ଜିତିଛନ୍ତି। ଆଉ ଥରେ ମାତ୍ର ଯୋଉଟାକି ଲାଷ୍ଟ ଟାଇମ୍ ଟୋକିଓରେ ହେଇଥିଲା, ସେ ମ୍ୟାଚ୍ରେ ୱିଲିୟମ ବେଥେଲ ମଧ୍ୟ ଜିତିଥିଲେ। ଏଇ ଗୋଟେ ମାତ୍ର ଥର ଯୋଉଥିରେ କି ସେ ଚାନ୍ସ ପାଇଛନ୍ତି। କିନ୍ତୁ ତାଙ୍କର ଯୋଉ ଷ୍ଟ୍ରାଟେଜି ଥିଲା, ତାଙ୍କର ଯୋଉ ଦମ୍ ଥିଲା, ଯୋଉ ଖେଳରେ ଦମ୍ ଥିଲା, ସେଟା ସେ ଷ୍ଟାର୍ଟିଂରୁ ଦେଖେଇ ସାରିଛନ୍ତି। ପ୍ରଥମ ସେଟ୍ରେ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ ସେଟ୍ରେ ସେ ଆଟାକିଂ ମୁଭ୍ ଆରମ୍ଭ କରିଥିଲେ ଆଉ ଆଟାକିଂ ମୁଭ୍ରେ ହିଁ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀକୁ ସେ ହରେଇଥିଲେ। ଆଉ ଦ୍ୱିତୀୟ ରାଉଣ୍ଡ ଯେତେବେଳେ ଆସିଥିଲା, ଦ୍ୱିତୀୟ ରାଉଣ୍ଡରେ ଯୋଉ କମ୍ବ୍ୟାକ୍ କରିଛନ୍ତି, ଯୋଉଟା ସେ ଯୋଉ ପାଖାପାଖି ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ 14 ରାଉଣ୍ଡକୁ ପଳେଇଥିଲେଣି, ସେତେବେଳେ ସେ 5 ନମ୍ବର ପଞ୍ଚମ ରାଉଣ୍ଡ ପଞ୍ଚମ ସେଟ୍ରେ ରହିଥିଲେ। ଆଉ ଏଭଳି ପରିସ୍ଥିତିରେ ସେ 5ରୁ ଆରମ୍ଭ କରିକିରି 21କୁ ପହଞ୍ଚିବା ଏଇଟା କିଛି ଛୋଟ କଥା ନୁହଁ। ଆଉ ଏଥିରେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ତାଙ୍କର ଯୋଉ ପ୍ରମୋଦଙ୍କର ଯୋଉ ଷ୍ଟ୍ରାଟେଜି ରହିଥିଲା ଆଉ ତାଙ୍କର ଯୋଉ ଇଚ୍ଛା ଶକ୍ତି ଅଛି ଯେ ତାଙ୍କୁ ୱିନିଂ ହେବାର, ଜିତିବାର ଯୋଉ ଇଚ୍ଛା ଶକ୍ତି ଥିଲା, ସେଥିପାଇଁ ଆଜି ସ୍ୱର୍ଣ୍ଣ ପଦକ ଆସିପାରିଛି। ଏଇଟା ନିଶ୍ଚିତ ଭାବରେ କେବଳ ଯେ ଓଡ଼ିଶା ପାଇଁ ନୁହଁ, ଏଇଟା ସମଗ୍ର ଦେଶ ପାଇଁ ବହୁତ ବଡ଼ ଗୌରବର କଥା ରହିଛି ଏଇଟା ଯେ।
ଆଜ୍ଞା, ଖେଳର ଷ୍ଟ୍ରାଟେଜି କୋଉଠି ନା କୋଉଠି ଗୁରୁତ୍ୱ ରହିଥିଲା ଆଉ ସେଇଥିପାଇଁ ହୁଏତ ପ୍ରମୋଦ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେଇଛନ୍ତି ନିହାତି ଭାବରେ ଏବଂ ପୁରା ଦେଶ କଥା କୁହନ୍ତୁ, ପୁରା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ସ୍ଥାନ ପାଲଟିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସରୋଜ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଆଲୋଚନା କରୁଥିଲେ।